ପଡ଼ଲା ତାଲା, ଗଛ ତଲେ ପଢ଼ଲେ ପିଲା। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ଶିକ୍ଷା ବିଭାଗ ଅଧୀନ ଥିବାର ସରକାରୀ ପ୍ରାଥମିକ ବିଦ୍ୟାଳୟ ରଙ୍ଗିଆ ଟିକରା ନିକେ, ଯେନ୍ଟାକି ଆପଣଙ୍କର ଦୁଲମପୁର ଛକନୁ ରୋଡ଼ ତରେ ଅଛେ, ଯେନ୍ଟାକି ଆମର ଜାଗୃତି ହାଇସ୍କୁଲ ଅଛେ ତାର ପାଖେ ଅଛେ। ସେନୁ 5ଟା ଶ୍ରେଣୀରେ ଗୋଟେ ଟିଚର ଥିଲେ। ଇହାଦେ ଫେର୍ ସରକାର ବାହାଦୁର ବାଲବାଟିକା ବାହାର କରିଛନ୍ ଆଉ 6ଟା ଶ୍ରେଣୀ କରିଛନ୍। 6ଟା ଶ୍ରେଣୀ ଲାଗି ଗୋଟେ ଶିକ୍ଷୟିତ୍ରୀ ଅଛନ୍, ସେଟା ଫେର୍ ଶିକ୍ଷୟିତ୍ରୀ ଜଣେ ଆନ୍, ଯେନ୍ଟା ଇହାଦେ ପଢ଼ା ଲିଖା ଅସୁବିଧା ହଉଥିବାର୍ ଲାଗି ବଛରଟେ ହେଲାନ ସେ ସ୍କୁଲର ଅଭିଭାବକ ଅଭିଭାବିକା ମାନେ ଛୋଟ ଛୋଟ ଛୁଆମାନେ ମୁନୁଷ ମାକଡ଼ ହେବେ ବୋଲିକରି ସେ ଶିକ୍ଷା ବିଭାଗକେ ଯାଇକରି ବାରମ୍ବାର ଅଭିଯୋଗ କଲେ ବି ଏଦେ ଦେମା, ସେଦେ ଦେମା, ଇହାଦେ ଦେମା ଆର୍ ଘାକେ ଦେମା ବୋଲିକରି ଠକି ଚାଲିଥିବାର୍ ଲାଗି ଆଜକା ବାଧ୍ୟ ହେଇକରି ସେମାନେ ତାଲା ମାରିଥିବାରଟା ଅଭିଯୋଗ କରିଛନ୍। ତ ଆସୁନ୍, ଆମେ ସିଧାସଳଖ ଭାବେ ତାକନୁ ଶୁଣମା ଆଉ ଜାନମା କାଣା କହୁଛନ୍ ସେମାନେ।
ବିବେକ ତାଣ୍ଡି, ଆମ ଗ୍ରାମବାସୀ। ଆଉ ଦେଖଲୁ, ଦୀର୍ଘ ସେ ରେଡ଼ି ଆଜ୍ଞା ଗଲେ କି ବର୍ଷେ ହେଲାନ, କିନ୍ତୁ ମାଷ୍ଟର ଅଭାବ ଅଛନ୍। ଛୁଆମାନେ ଆଉଛନ୍, ଖାଉଛନ୍, ପିଉଛନ୍, ପଲଉଛନ୍, ପଢ଼ାର କିଛି ଇଏ ନାଇଁନ। ଗ୍ରାମବାସୀ ବି ଅଭିଭାବକମାନେ ବି ମୋତେ କହିଲି ବୋଲେ ମୁଇଁ ବି ସେ ବିଓ ଡିଓ ନିକେ ଯାଇଛେଁ, ବିଓ ଡିଓ ଆଜ୍ଞାକୁ ବି କହିଛେଁ, ଇନ ତୁରନ୍ତ ଆଜ୍ଞାଟେ ଦଉନ୍, ତା ତ ବହୁତ ହଉଛେ। ଗୋଟେ ମ୍ୟାଡ଼ାମ୍ କାଣା କରବା ଆରୁ MGM ଦେଖବା କି ଇଆଡ଼େ ଅଫିସ୍ କାମ କରବା କି ପଢ଼ାବା କାଣା? ଦେଖଲୁ, ତାପରେ ଇ ଛୁଆ ଯାଉଛନ୍ ଆମର ଦୁଲମପୁର ସ୍କୁଲକି, ସେନ କିଛି ନାଇଁ ଜାନବାର୍। ଇ ହିସାବେ ତାମାନେ ଆମେ ଯାଇକରି ତାମାନେ ଅଗଷ୍ଟ 1 ତାରିଖ ସେମାନେ ଆଜ୍ଞାଟେ ଦେମୁ ବୋଲୁଥିଲେ, ନାଇଁ ଦେଲେ। ତାପରେ ଆମର ଅଭିଭାବକମାନେ ଇ ଷ୍ଟେଟମେଣ୍ଟ ନେଇକରି ତାଲା ପକେଇଛନ୍।
ରଙ୍ଗିଆ ଟିକରା ସରକାରୀ ବିଦ୍ୟାଳୟ ବର୍ଷେ ହେଲାନ, ମାଷ୍ଟର ଲାଗି ଦୁଇଥର ଗନୁନ।
ଆଚ୍ଛା, କେନ୍କେ ଯାଇଥିଲେ?
ଅଫିସ୍।
କେନ୍କେ?
ଇ ଅଫିସ୍।
ହଁ।
ଦୁଇଥର ଗନୁ, ଆମର ଅଗଷ୍ଟର ଲାଷ୍ଟ ଆଡ଼େ ଦେମୁ ବୋଇଲେ ମାଷ୍ଟର।
ହଁ, କିଏ କହିଲେ ଏଇଟା?
ସେ ସାର୍ ଯେନ୍ ଇ ଅଫିସର।
ଆଜ୍ଞା।
ତାଙ୍କର ନାଁ ତ ନାଇଁ ଜାନି।
ହଁ ହଁ
ସେ ସାର୍ କହିଲେ ଅଗଷ୍ଟର ଲାଷ୍ଟ ଆଡ଼େ ଦେମୁ ବୋଇଲେ।
ହଁ।
ଆଉ ବେଲେ ଆମେ ଦେଖନୁ ଅଗଷ୍ଟର ଲାଷ୍ଟ ହେଇଗଲା। ତାପରେ ଆମେ ଫେର୍ ସୋମବାର ଦିନ ଗନୁ, ଇ ଗଲା ସୋମବାର ବୋଇଲେ ସେ ସାର୍ ତ ନାଇଁ ଥାଇ। ସାର୍ ନାଇଁ ଥାଇ ବୋଇଲେ ଆମେ ପଲେଇ ଆନୁ। ଆମକୁ କହିଲେ ସେନ ଯେନ୍ ଥିସନ୍ ପିଅନ୍ କି କାଣା ନାଇଁ ଥିସନ୍ କେ।
ମୁଇଁ ଜାହ୍ନବୀ ମାଝୀ କହୁଛେଁ ଦୁଲମପୁରରୁ। ଆଉ ମୋର୍ ଛୁଆ ପ୍ରାଥମିକ ବିଦ୍ୟାଳୟ ରଙ୍ଗିଆ ଟିକରାରେ ପଢ଼ୁଛେ। ଆଉ ଟିଚର୍ ନାଇନ ବୋଲିକିରି ବର୍ଷେ ହେଲାନ। ଆମେ ତାର୍ମାନେ ବିଇଓ ଅଫିସ୍କେ ଦୁଇଥର ଗଲୁନ, ଆଉ ଟିଚର୍ ନାଇନ ଯେ ଛୁଆମାନେ ଆମେ ଏଇଟା ତାଲା ପକେଇଛୁଁ ଆଜି।
ତେବେ ପାଠ ପଢ଼ବାର୍ ଲାଗି ସରକାର ବାହାଦୁର ଛୁଆମାନଙ୍କର ଲାଗି ସବୁ କିଛି ଯୋଜନା କରିଛେ, ସବୁ କିଛି ବ୍ୟବସ୍ଥା କରିଛେ, ଯେନ୍ଟାକି ପୋଷାକ ପାତିନୁ ନେଇକରି, ଜୁତା ମୋଜାନୁ ନେଇକରି, ଖାଇବାରଟା ତକ୍, ବହି ପତର ତକ୍ ସବୁ ଦଉଛେ। ତାର୍ ପରେ ସେ ଯେନ୍ ଛୁଆମାନେ ପୁଷ୍ଟିହୀନତା ନା ହେବେ ବୋଲିକରି ପୁଷ୍ଟିକର ଖାଦ୍ୟ ଦେବାର୍ ଲାଗି ମଧ୍ୟାହ୍ନ ଭୋଜନ ବି ଆରମ୍ଭ କରିଛେ। ତାର୍ ସାଙ୍ଗେ ସାଙ୍ଗେ ଇ ସବୁ ଥିବାର୍ ସତ୍ତ୍ୱେ ବି ଇହାଦେ ଯଦି ଶିକ୍ଷକ ନାଇଁ ହେବେ ବୋଲେ ଆମର୍ ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବା ବୋଲିକି ସେ ଅଭିଭାବକମାନେ କହିବାର୍ ସାଙ୍ଗେ ସାଙ୍ଗେ ଆଜକା ସେ ସ୍କୁଲନୁ ତାଲା ମାରିଛନ୍। ତାଲା ମାରବାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ତକ୍ ଆମକୁ ଶିକ୍ଷକ ନାଇଁ ଦେବେ, ସେତେବେଲେ ତକ୍ ଆମେ ବଛରଟେ ହେଲାନ ଆମକୁ ଠକଲେ ନ, ଆଉ କେତେ ଦିନ ଠକବେ, ଆଉ କେତେ ଦିନ ଆମର୍ ଛୁଆମାନେ ଏନ୍ତା ଅନ୍ଧକାରଟି ରହିବେ, ଭବିଷ୍ୟତ ଅନ୍ଧାର ହେବା ତାକର୍ ବୋଲିକିରି ସେମାନେ କହୁଛନ୍। ଆସୁନ୍, ଆମେ ସିଧାସଳଖ ଯିମା। ସେ ଯେନ୍ ଆମର୍ ଟିଚର୍ ଅଛନ୍ ସେ ପାଖେ, ଇହାଦେ ସେ CRCC ବି ଆଇଛନ୍, ସେ କ୍ଲଷ୍ଟରର CRCC ବି ଅଛନ୍, ତାକର୍ନୁ ଦୁଇ ପଦ ଶୁଣମା କାଏଁଥିର୍ ଲାଗି ତାକର୍ କ୍ଲଷ୍ଟର କାଣା ଆମର୍ ଅତାବିରା ବ୍ଲକର ଶିକ୍ଷା ବିଭାଗ ଅଧୀନ ଥିବାର ଯେନ୍ ସ୍କୁଲ ଗୁଡ଼ାକ ଅଛେ, ଏନ୍ତା ସମସ୍ୟା କାଏଁଥିର୍ ଲାଗି ବାରମ୍ବାର ଦେଖାଯାଉଛେ। ମ୍ୟାଡ଼ାମ୍, ପରିଚୟ ରଖିବେ ଟିକେ।
ଗଟିଆପାଲି ସ୍କୁଲର CRCC Laxminarayan Nanda, Atabira block.
ତ କାଣା ଆଜି ସମସ୍ୟା ଦେଖବାର୍ ଲାଗି
ତ 10 ବଜେ ମ୍ୟାଡ଼ାମ୍ ମୋତେ HM ଯିଏ ଅଛନ୍, ସେ ମୋତେ ସକାଳୁ ଫୋନ୍ କଲେ 10 ବଜେ ଯେ ଏନ୍ତା ଏନ୍ତା ଆଉ ପ୍ୟାରେଣ୍ଟସ୍ ମାନେ ଆସିଛନ୍ ଆଉ ତାଲା ଦେଇଛନ୍ ବୋଲିକିରି। ସାଙ୍ଗେ ସାଙ୍ଗେ ଆମ ବିଓ ମ୍ୟାଡ଼ାମକୁ ଫୋନ୍ କଲି। ଆଉ ଇଏ ଟିଚର୍ ସମସ୍ୟା ପ୍ରାୟ ସବୁ ସ୍କୁଲମାନଙ୍କୁ ଲାଗି ରହିଛି, କିନ୍ତୁ ଏଇଟା ବି ଇନକେ ବି ହେଇଯାଇଛେ। ପ୍ରପୋଜାଲ୍ ଆଗରୁ ବି ଯାଇଥିଲା, ଆଉ ଟିଚର୍ ଯେହେତୁ ସିଙ୍ଗିଲ୍ ସ୍କୁଲ ବୋଲିକିରି ଆଗରୁ ବି ଯାଇଥିଲା, ହେଇ ବି ଯାଇଛେ। ଯେହେତୁ ଟ୍ରାନ୍ସପୋର୍ଟଟା ଇହାଦେ ସ୍ଥଗିତ କରିକି ରଖାଯାଇଛେ, ସେଥିଲାଗି ବୋଲିକିରି ସେଟା ହେଇନାଇଁ ପାରବା। କିନ୍ତୁ 12 ବଜେ ସୁଦ୍ଧା ଏଇନେ ଆସିକରି ଜଏନ୍ କରିବେ ମ୍ୟାଡ଼ାମ୍, ସେଟା କହି ବି ସାରିଲେନ। ଆଉ ଚିଠି ବାହାରି ଆସବା, ଡେପୁଟେସନ୍ ଆମେ ଜଣେଇକି ଏଇନେ ଦଉଛୁ।
ବାକି ତାରପରେ 12 ବଜେ ସୁଦ୍ଧା ଆସିବେ ବୋଲିକରି କହୁଛନ୍, କିନ୍ତୁ ଟିଚର୍କେ ଆମେ ପଚରାଲା ବେଲେ ଟିଚର୍ କହୁଛନ୍ ଯେ ଆମର କେନ୍ସି ମେସେଜ ନୁହେଁ ଆସେ।
ନାଇଁ, ବର୍ତ୍ତମାନ ତ ନିହା ଆସେ, ବର୍ତ୍ତମାନ ତ ନିହା ଆସେ। 12 ବଜେ ସୁଦ୍ଧା ଆସିଯିବା ଭାରବାଲି ମ୍ୟାଡ଼ାମ।
ମେସେଜ ନୁହେଁ ଆସେ। ତାହେଲେ ତାରପରେ ଅଭିଭାବକ ମାନେ ଯେନ୍ତା
ଯେହେତୁ ମ୍ୟାଡ଼ାମ ବି ଜାନଲା ବେଲକେ ଆମେ ବିଓ ମ୍ୟାଡ଼ାମକୁ ଯେତେବେଲେ ମୁଇଁ ବି କନଭିନ୍ସ କଲି, କଥା ଲାଗିଛେ, ମ୍ୟାଡ଼ାମକୁ ଜଣାଲା ବେଲେ ବି 10:30 ହେଇଥିଲା ନା। ମୁଇଁ ଯେନ୍ତା ଖବର ପାଇଲି, ମ୍ୟାଡ଼ାମକୁ ଜଣେଇଲି। ମ୍ୟାଡ଼ାମ ଅଫିସ ଯାଇକିରି ସାଙ୍ଗେ ସାଙ୍ଗେ ସେ ଚିଠି ବାହାର କରିକି।
ତାପରେ ଏନ୍ତା ସମସ୍ୟା ବର୍ଷେ ତକ୍ ହେଲାନ ଇ ସ୍କୁଲରେ, ଯେନ୍ଟାକି ବର୍ଷେ ହେଲାନ ଟିଚରର ସମସ୍ୟା।
ହଁ, ବର୍ଷେ ହେଲାନ, ସେଟା ଜଣା ବି ହେଇଛି,
ବାରମ୍ବାର ଅଭିଭାବକ ଅଭିଭାବିକା ମାନେ ବି କହୁଛନ୍, କିନ୍ତୁ ତାର ସମସ୍ୟାର ସମାଧାନ ନା ହେଇପାରବାର୍। ଆଜ୍ ବୋଲଛନ୍, କାଲ୍ ବୋଲଛନ୍, କେବେ ଦେବେ? ଆଜ୍ ଦେବେ କି ନାଇଁ ଦିଅନ୍?
ଆଜି ଦିଆହେବା, ଆଜି ଇହାଦେ 12 ବଜେ ସୁଦ୍ଧା ଦିଆହେବା।
ତାପରେ ଆମର ସାଙ୍ଗେ ଅଛନ୍ ଆମର ଯେନ୍ ଶିକ୍ଷୟିତ୍ରୀ, ଜଣେ ମାତ୍ର ଅଛନ୍, ଛଅଟା ସ୍କୁଲକେ ଗୁଟେ ଶିକ୍ଷୟିତ୍ରୀ। ଆସୁନ୍, ଆମେ ସିଧାସଳଖ ଭାବେ ତାକର୍ନୁ ଶୁଣମା କାଣା କହୁଛନ୍ ସେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ଦେହୁରୀ, ରଙ୍ଗିଆ ଟିକରା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ମୁଇଁ ଦୀର୍ଘ ବର୍ଷେ ହେଲାନି ଏକଲା ଅଛେ। ଆଉ ଆମର କ୍ଲାସ୍ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ତକ ଅଛି। ଛଅଟା କ୍ଲାସ୍କେ କ୍ଲାସ୍ ନେବାଟା ଟିକେ ତକଲିଫ ହେଉଛି ଆଉ।
ଆଚ୍ଛା, ଆପଣଙ୍କର ଶ୍ରେଣୀ କୋଠରୀ ମାନେ କେନ୍ତା ଅଛି? ଭଲ?
ଶ୍ରେଣୀ କୋଠରୀ ଭଲ ନାଇଁନ ଆଜ୍ଞା, ଆମର ଛାତରୁ ପାଣି ପଡୁଛି।
ପାଣି ଝରୁଛି?
ବର୍ଷା।
ପାଖାପାଖି କେତେ ଦିନ ହେବାନ?
ଏଟା ତ ବହୁତ ପୁରୁଣା ହେଲାନ ଆଜ୍ଞା।
ଆଜ୍ଞା?
ବହୁତ ପୁରୁଣା ହେଲାନ।
କେତେ ଦିନ ହେବା ଏଇ ସମସ୍ୟାକେ?
ମୁଇଁ ତ 10 ବର୍ଷ ଦେଖି ଆସୁଛେ।
10 ବର୍ଷ ହେଲାନ ପାଣି ଝରୁଛେ? ଆଚ୍ଛା, ଶୌଚାଳୟର ବ୍ୟବସ୍ଥା କାଣା ଅଛି?
ଆଜ୍ଞା।
ଛୁଆମାନଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା ଅଛି?
ଆଜ୍ଞା।
ନାଇଁ କେଁ? ଆଉ କାଣା କାଣା ଅସୁବିଧା ହଉଛି?
ବାଉଣ୍ଡ୍ରି ୱାଲ୍ ଟିକେ ଦରକାର, ଛାତ କାମ ଟିକେ ଦରକାର, ପାଣିର ବ୍ୟବସ୍ଥା ଦରକାର, ଇଲେକ୍ଟ୍ରିର ବ୍ୟବସ୍ଥା ଦରକାର।
ଇଲେକ୍ଟ୍ରି ନାଇଁ ନ?
ନାଇଁ ଆଜ୍ଞା।
ଇଲେକ୍ଟ୍ରି ବିଲକୁଲ ନାଇଁ ନ?
ନାଇଁ, ଆମେ ମାଗିକିରି କରୁଛୁ ସିନା, କିନ୍ତୁ ଇଏରେ ନାଇଁ ନ।
ସ୍କୁଲକୁ ରାସ୍ତା ଅଛି?
ସେଟା ନାଇଁ।
ଠିକ୍।